ତ ପିଏମ୍ କିଷାନ 14ତମ କିସ୍ତି ପାଇଁ ଯେଉଁ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି, ତା'ର ଗୋଟେ ବଡ଼ ଅପଡ଼େଟ୍ ଆଣିଛି। ତ ପିଏମ୍ କିଷାନ ଯୋଜନା ମିଳିବ ନାହିଁ। ତ ଆପଣମାନେ ସତ କି ମିଛ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଆଜି ଡାଉଟ୍ କ୍ଲିୟର କରିଦେବି। 28 ତାରିଖ ପିଏମ୍ କିଷାନ 14ତମ କିସ୍ତି ମିଳିବ କି ନାହିଁ, ତା ବିଷୟରେ ମୁଁ ଅପଡ଼େଟ୍ ଆଣିଛି। ତ ଆପଣମାନେ ନିଶ୍ଚିତ ଭାବରେ ଦେଖିବା ପାଇଁ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ବୁଝିପାରିବେ। ତେବେ ଚାଲନ୍ତୁ, ଗୁଗଲରେ ପିଏମ୍ ଇଭେଣ୍ଟ ସର୍ଚ୍ଚ କରିଦେବା। ସର୍ଚ୍ଚ କଲା ପରେ ଏ ପର୍ଯ୍ୟନ୍ତ ବି ଦେଖନ୍ତୁ ଲେଖାଟି ଅଛି ଆଉ ରେଜିଷ୍ଟର କରେ। ବର୍ତ୍ତମାନ ରେଜିଷ୍ଟର ଦେଖନ୍ତୁ, 3938 ଜଣ ଚାଷୀ ରେଜିଷ୍ଟର କରିଦେଲେଣି। ଆଉ ଯାହାଫଳରେ ହୁଏତ ଏଇ ଯେଉଁ ରେଜିଷ୍ଟର କରିଛନ୍ତି, ମୁଁ ତାପରେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ, ଯଦି ଆପଣମାନେ ରେଜିଷ୍ଟର କରିନାହାନ୍ତି ତ ଏବେ ରେଜିଷ୍ଟର କରିଦିଅନ୍ତୁ। ତେବେ ଚାଲନ୍ତୁ, ଏଇ ଯେଉଁ ଘୋଷଣା ଏବେ ଆସୁଛି ଯେ ଆପଣମାନଙ୍କ ସନ୍ଦେହ ଅଛି ଏବେ ମିଳିବ କି ନାହିଁ 14ତମ କିସ୍ତି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବୁଝେଇଦେବି କେଉଁ ଜାଗାରେ ମୋଦି ଆପଣମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଭାସ୍କର ନ୍ୟୁଜ୍ରେ ଗୋଟେ ହିନ୍ଦୀରେ 13 14ତମ କିସ୍ତିକି ଅପଡ଼େଟ୍ ଆସିଥିଲା। ପିଏମ୍ ମୋଦି 28 को नगौर से 9 करोड़ किसान को भेजेंगे ନିଧି। ତ ସମ୍ମାନ ନିଧିର ପଇସା ଭେଜିବେ, ପଇସା ପଠେଇବେ, ତ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ତ ନରେନ୍ଦ୍ର ମୋଦି କେମିତି ପଇସା ଯେତେବେଳେ 14 କିସ୍ତିର ଅପଡ଼େଟ୍ ବା ଘୋଷଣା କରାଯାଏ ଯେ ବି ଯେଉଁ ସମୟରେ ପଇସା ମିଳେ, ଆକାଉଣ୍ଟକୁ ଆସେ, ତ ନରେନ୍ଦ୍ର ମୋଦି କେମିତି ଆପଣମାନଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ କରନ୍ତି ବଟନ୍ ଦ୍ୱାରା, ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ମୁଁ ତ ସେ ବିଷୟରେ ଆଉ ବୁଝଉନି। ତ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ରାଜସ୍ଥାନର ଗୋଟେ ନଗୌର ଅଛି ତ ଜିଲ୍ଲାକୁ ସେଠି ଯାଉଛନ୍ତି। ସେଠି ଯାଇକି ସେ ଗୋଟେ ସଭା କରିବେ ମନ୍ଦିରରେ, ତେଜାଜୀ ଗୋଟେ ମନ୍ଦିର ଅଛି, ତ ସେଠି ଯାଇକି ପୂଜା କରିବେ। ପୂଜା କରିସାରିଲା ପରେ ଦିନ 11ଟାରେ ଆପଣଙ୍କ ଆକାଉଣ୍ଟକୁ ଯେଉଁ 9 କୋଟି କି ଚାଷୀ ଭାଇମାନେ ଅଛନ୍ତି, 8.5 ତ ସମଥିଙ୍ଗ 9 କୋଟି ପାଖାପାଖି ଆସିଯିବ ଏଥର। କିନ୍ତୁ ତାଠାରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନଙ୍କୁ ମଧ୍ୟ ପଇସା ମିଳିବାର ସମ୍ଭାବନା ବହୁତ ଗୁଡ଼ାଏ ରହିଛି। କାରଣ ବହୁତ ଜଣ ଚାଷୀ ଭାଇମାନଙ୍କର ଓଡ଼ିଶାର ହଉ, ତ ଓଡ଼ିଶାରେ ତ ମୋର ଚାଷୀ ଭାଇମାନେ ସବସ୍କ୍ରାଇବର ଅଛନ୍ତି, ଓଡ଼ିଶାରେ ନିଶ୍ଚିତ ଭାବରେ ବହୁତ ଜଣ ଚାଷୀ ଭାଇମାନଙ୍କର କିଛିଟା ତ୍ରୁଟି ଥିଲା, ତାହା ସୁଧାର କରିସାରିଲେଣି। ଆଉ ନିଶ୍ଚିତ ଭାବରେ ତାଙ୍କ ଆକାଉଣ୍ଟକୁ ମଧ୍ୟ 14ତମ କିସ୍ତି ଆସିବ। ତ ଏଇ ଯେଉଁ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଚିନ୍ତା ଥିବ, ତ କ'ଣ ଏରା ସବୁ ଜିନିଷ ସଠିକ୍ ନ୍ୟୁଜ୍ ହେଉଛି କି ନାହିଁ, ତ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯେତେବେଳେ ଆପଣମାନେ ପିଏମ୍ କିଷାନ ପୋର୍ଟାଲରେ ଅପସନ୍ ଗୁଡ଼ିକ ଦେଖୁଛନ୍ତି, 14ତମ କିସ୍ତିର କୌଣସି ଅପସନ୍ ହିଁ ଆସୁନି, ତ ଆପଣଙ୍କ ମନରେ ଚିନ୍ତା ବା ସନ୍ଦେହ ଆସିବ ଯେ 28 ତାରିଖ ମିଳିବ କି ନାହିଁ। କିନ୍ତୁ ଦେଖନ୍ତୁ, ଯେତେବେଳେ ପିଏମ୍ ଇଭେଣ୍ଟରେ ଆପଣଙ୍କ 28 ତାରିଖ ଡେଟ୍ ରହୁଛି, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଯେ ଗ୍ୟାରେଣ୍ଟି ଦେଉଛି, ତ ନିଶ୍ଚିତ ଭାବରେ ଚେଞ୍ଜ ହେଇ ନପାରେ ଯେଉଁ ଡେଟ୍ଟି। ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ତ ଆପଣମାନଙ୍କୁ ଖୁବ୍ ଶୀଘ୍ର 14ତମ କିସ୍ତି ମିଳିଯାଉ। କିନ୍ତୁ ଆପଣମାନେ ଗୋଟିଏ କଥା ଲକ୍ଷ୍ୟ ରଖନ୍ତୁ, ଜୁଲାଇ ମାସରେ ଯାହା ବି ହେଲେ ଆପଣଙ୍କ ଆକାଉଣ୍ଟକୁ 14ତମ କିସ୍ତି ପଇସା ଆସିବ। ଆଉ ସବୁବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ନିଶ୍ଚିତ ଭାବରେ ଯାହା ବି ନୂଆ ନୂଆ ଅପଡ଼େଟ୍ ଆଣିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।